ବାପା ମା ସହ କରୁଥିଲେ କଣ? ଜାଣିବା ପାଇଁ ରାତିରେ ମା'ର ରୂପ ନେଇ ଝିଅ ଗଲା ବାପାଙ୍କ ପାଖକୁ। ଆଉ ତାପରେ ଯାହା ହେଲା, ଝିଅର ପାଦତଳୁ ମାଟି ଖସିଗଲା। ଗୋଟିଏ ସୁନ୍ଦର ଆଉ ସୁଶୀଳ ଝିଅଟିଏ ସ୍ୱପ୍ନା ଦଶମ ଶ୍ରେଣୀ ପାଠପଢ଼ା ଶେଷ କରିଲା। ଆଉ ତାପରେ ଯାଇ ଯୁକ୍ତ ଦୁଇରେ ମଧ୍ୟ ନାମ ଲେଖାଇ ଦେଲା। ପରିବାରରେ ଖୁସି ସବୁବେଳେ ଲାଗି ରହିଥାଏ, କାହିଁକିନା ଘରେ ରହୁଥିଲେ ବାପା, ମା ଆଉ ସେ। ପରିବାର କହିଲେ ମାତ୍ର ଏତିକି। ଆଉ ସେମାନଙ୍କ ଅଲିଅଳି ଝିଅ ସ୍ୱପ୍ନା। କେଉଁଥିରେ ମଧ୍ୟ ଅଭାବ ନାହିଁ, ଯାହା କହିଲେ ସ୍ୱପ୍ନାକୁ ମିଳିଯାଇଥାଏ। ତେବେ ଏମିତି କିଛି ବର୍ଷ ବିତିଗଲା, ଆଉ ହଠାତ୍ ତା ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିବ ବୋଲି ସେ ଜାଣିନଥିଲା। କାହିଁକିନା ତାଙ୍କ ଘରକୁ ଜଣେ ଅଙ୍କଲ ଆସିଲେ, ଆଉ ଯାହାଙ୍କ ନାମ ଥିଲା ଦିନେଶ। ବାସ୍ତବରେ ସ୍ୱପ୍ନାର ମା କାଞ୍ଚନ ଆଉ ଦିନେଶ ପରସ୍ପରକୁ କଲେଜ ସମୟରେ ଭଲ ପାଉଥିଲେ, କିନ୍ତୁ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କାଞ୍ଚନ ବାହା ହୋଇ ଯାଇଥିଲେ। ଏବେ ଯାଏ କିନ୍ତୁ ଦିନେଶ ଅବିବାହିତ ଅଛନ୍ତି, କାହିଁକିନା ସେ ପ୍ରତିଶୋଧ ନିଆଁରେ ଜଳୁଥିଲେ। ତେବେ ଯେତେବେଳେ ସେ ଘରକୁ ଆସିଲେ, କହିଲେ, କାଞ୍ଚନ ମୋତେ ଜାଣିପାରୁନ? ମୁଁ ପରା ତୁମ ପିଲାବେଳର ସାଙ୍ଗ। ଆଉ ଏହାପରେ ସ୍ୱପ୍ନା ମଧ୍ୟ ଦୁଇ ସାଙ୍ଗ ବୋଲି ଜାଣିପାରିଲା। ତେବେ ଏହାପରେ ଦୁହିଁଙ୍କ ମଧ୍ୟରେ ଯିବା ଆସିବା ଲାଗି ରହିଲା। ପ୍ରକୃତରେ ଦିନେଶର ଉଦ୍ଦେଶ୍ୟ ଥିଲା ସେ ସ୍ୱପ୍ନାକୁ ନିଜ ପ୍ରେମ ଜାଲରେ ଫସାଇବ ଆଉ ତାଙ୍କ ଘରକୁ ବଦନାମ କରିବ। ତେବେ ଏମିତି କିଛି ଦିନ ଚାଲିବା ପରେ କାଞ୍ଚନ ଆଉ ଦିନେଶ ମଧ୍ୟରେ ନିବିଡ଼ତା ବଢ଼ିଥିଲା, ଆଉ କାଞ୍ଚନ ଧୀରେ ଧୀରେ ବଦଳି ଯାଇଥିଲେ। ତାପରେ କାଞ୍ଚନ ସବୁଦିନ ରାତିରେ ସ୍ୱପ୍ନା ଶୋଇଗଲା ପରେ ସେ ତା ବାପାଙ୍କ ରୁମରୁ ଶାଢ଼ୀ ଚିରି କାନ୍ଦି କାନ୍ଦି ଆସୁଥିଲା। ଏକଥା ଥରେ ସ୍ୱପ୍ନା ଦେଖିଲା। ସେ ମନେ ମନେ ଭାବିଲା, ତେବେ ବାପା ବୋଧହୁଏ ମାଆକୁ ଗାଳି କରିଛନ୍ତି। ସତ ଜାଣିବା ପାଇଁ ସେ ତା ମାଆକୁ ପଚାରିଲା, ଆଉ ତା ମା ତାକୁ କିଛି ନ କହି ଚୁପ୍ ରହିଲା। ତାର ଠିକ୍ 2 ଦିନ ପରେ ତା ମା କାଞ୍ଚନ ଆଖିରେ ଲୁହ ଝରାଇ ତା ବାପାଙ୍କ ରୁମରୁ ଆସୁଥିଲେ, କିନ୍ତୁ ସେଦିନ ସେ ଆଉ ଚୁପ୍ ନ ରହି ତା ମାଆଙ୍କୁ ତାର ରାଣ ପକାଇ ଦେଇ ପଚାରିଲା। ତାପରେ ତା ମା ତା ବାପାଙ୍କ ବିରୁଦ୍ଧରେ ତାକୁ ମିଛ ସତ ଯୋଡ଼ିକି କହିଲେ, କାରଣ ତା ମା ଚାହୁଁଥିଲା କି ସେ ତାର ବାପାଙ୍କୁ ଖରାପ ନଜରରେ ଦେଖୁ, ଯାହାଦ୍ୱାରା ସେ ଚାହୁଁଥିବା କାମ ସହଜ ହୋଇଯିବ। ସ୍ୱପ୍ନା ପ୍ରକୃତ ସତ କ'ଣ ଜାଣିବା ପାଇଁ ଗୋଟିଏ ଦିନ ରାତିରେ ତା ମା ଶୋଇଗଲା ପରେ ସେ ତା ମାଆର ଶାଢ଼ୀ ପିନ୍ଧି ବାପାଙ୍କ ନିକଟକୁ ଯାଇଥିଲା। ରାତିର ଅନ୍ଧାରରେ ତା ବାପା ବି ତାକୁ ଜାଣିପାରି ନଥିଲେ କି ସେ କାଞ୍ଚନ ନୁହଁ, ନିଜ ଝିଅ ସ୍ୱପ୍ନା ବୋଲି। ସ୍ୱପ୍ନାକୁ କାଞ୍ଚନ ଭାବି ସେ ତାଙ୍କ ମନର କଥା କହିଥିଲେ, ଆଉ ସେଇଦିନ ସେ ଜାଣିପାରିଥିଲା ଯେ ତା ବାପା କେତେ ତା ମାଆକୁ ଭଲ ପାଉଛନ୍ତି। କିନ୍ତୁ ସେ ବୁଝିପାରୁନଥିଲା କି ତାକୁ କ'ଣ ପାଇଁ ତା ମା ମିଛ କହିଥିଲେ ବାପାଙ୍କ ବିଷୟରେ। ଏମିତିରେ ଏ କଥାକୁ ଗୋଟିଏ ସପ୍ତାହ ବିତି ଯାଇଥିଲା। ସେଦିନ ସେ କଲେଜରୁ ଘରକୁ ଆସି ଦେଖିଲା କି ତାଙ୍କ ଘର ଆଗରେ ସେ ଅଙ୍କଲଙ୍କର ଗାଡ଼ି ଥୁଆ ହୋଇଛି। ସେ ତାପରେ ଘର ଭିତରକୁ ପଶିବା ସମୟରେ ସେ ଯାହା ଶୁଣିଲା, ତା ପାଦ ତଳୁ ମାଟି ଖସିଗଲା। କାଞ୍ଚନ ଆଉ ଦିନେଶ ସ୍ୱପ୍ନାର ବାପାକୁ ମାରି ବିବାହ କରିବା ଯୋଜନା କରୁଥିଲେ, ଯାହାକୁ ଶୁଣିପାରିଥିଲା ସ୍ୱପ୍ନା, ଆଉ ନିଜ ବାପାଙ୍କୁ ସବୁ ସତ କଥା କହିଦେଇଥିଲା। ଏହାପରେ ସ୍ୱପ୍ନାର ବାପା ପୋଲିସକୁ ଡାକିଥିଲେ ଆଉ ସବୁ ସତ କହିଥିଲେ।
ଏହାପରେ ପୋଲିସର ମାଡ଼ରେ ଦିନେଶ ମଧ୍ୟ ନିଜ ଯୋଜନା ବିଷୟରେ ସବୁ ସତ କହିଦେଇଥିଲେ। ଏହାପରେ ସ୍ୱପ୍ନାର ବାପା ନିଜ ସ୍ତ୍ରୀ କାଞ୍ଚନକୁ କ୍ଷମା କରିଦେଇଥିଲେ। ଏହାପରେ ସେମାନେ କାଞ୍ଚନ ଉପରେ ବିଶ୍ୱାସ ରଖି ସେମାନଙ୍କ ଜୀବନରେ ଆଗକୁ ବଢ଼ିଥିଲେ। ଆଉ ଏଥିରୁ ଶିଖିବାକୁ ମିଳିଲା କି ବିଶ୍ୱାସ ହିଁ ସବୁକିଛି।